ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଆଜି ହେଇଗଲାନ ମଙ୍ଗଳବାର ଆଉ ଟାଇମ୍ ହଉଛେ 10। ତ ମୁଇଁ କିନି ଭାତ ଆଉ ଦାଏଲ୍ ବସେଇ ଦେଇଛେଁ। ଆଉ ଦେଖୁନ୍, ଏଟା ଶାଗ୍ ବାଛମି। ତ ଆଜି ଗୋଟେ କିନି ନୂଆ ପ୍ରକାରର ଶାଗଟେ ରାନ୍ଧମା। ତ ମୁଇଁ ନି ଜାନି ଆପଣମାନେ ଏଇଟା ଜାନିଛନ୍ କି ନି ଜାନି ଇ ଶାଗ୍ର ନାଁ, ତ ଖାଇଛନ୍ କି କେନ୍ତା ଯେ ବି ନି ଜାନି। ତ ଆପଣମାନେ ଦେଖୁନ୍, ଜାନିପାରିବେ କେନ୍ ଶାଗ୍ ଏ ଯେ। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ମୁଇଁ କହେମି କି ଆଉ ଭିଡ଼ିଓକେ କିନି ମୂଳରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରିଦେବେ ଭିଡ଼ିଓକେ ଆପଣମାନଙ୍କୁ ଭଲ ଲାଗଲେ। I Hope ଭଲ ଲାଗ୍ବା। ତ ଚାଲୁନ୍ ଫେର୍ ଦେଖମା କେନ୍ ଶାଗ୍ ଏ ଯେ। ଏଇଟା ହେଲା ସେ ଶାଗ୍। ଆଉ ପୁରା ସେ ମାନେ ଏଇଟା କିନି ପୁରା ସେ ଘାସ ଲେଖେ ଦିଶସି। ଘାସ ମାନେ ଦେଖୁନ୍, ଏଇଟା ଏନ୍ତା ଟାଇପ୍ର ଦିଶସି ଇ ଶାଗ୍। ଆଉ ଏଇଟା କିନି ଜଙ୍ଗଲରେ ଉଗ୍ସି। ତ ଜଙ୍ଗଲରେ କିନି ମାନେ ସବୁଦିନ ଫେର୍ ନି ମିଲେ। ତ ଏନ୍ତା ମାନେ ଏଇ ବର୍ଷା ମାସେ କିନି ଯେନ୍ ଟାଇମ୍ରେ ପହଲା ବର୍ଷା ମାସେ ବି ସବୁଦିନ ନି ମିଲେ। ତ ପହଲା ପହଲା ଯେନ୍ ଷ୍ଟାର୍ଟିଂରୁ ଯେନ୍ ମାନେ ଖରା ମାସ ଯାଏସି ଆଉ ଷ୍ଟାର୍ଟିଂରୁ ଯେନ୍ ପହଲା ପହଲା ବର୍ଷା ହେସି, ତ ସେ ଟାଇମ୍ରେ ଇ ଶାଗଟା ହେସି ଜଙ୍ଗଲରେ, ଯେନ୍ଟାକି ମାନେ ସବୁଦିନ ନି ହୁଏ, ବହୁତ ବଢ଼ିଆ ଲାଗ୍ସି ରାନ୍ଧଲେ। ତ ଦେଖୁନ୍, ଏଇଟା ଇ ଶାଗ୍। ଆଉ ମୁଇଁ କେନ୍ତା କରି ରାନ୍ଧସନ୍ ଯେ ବି ବତାମି ଇ ଶାଗ୍କେ। ଆଉ ବହୁତ ବଢ଼ିଆ ଲାଗ୍ସି ଇ ଶାଗ୍। ଆଉ ଆପଣମାନେ କିଏ ଖାଇଛନ୍ କି କେନ୍ତା ଯେ ମୁଇଁ ନାଇଁ ଜାନି। ଆଉ ଇ ଶାଗ୍ର ନାଁ ହେଲା କଞ୍ଜେର୍ ଶାଗ୍। ତ ଚାଲୁନ୍ ଫେର୍ ଇଟାକେ ବାଛିଦେମା ଜଲ୍ଦି ଜଲ୍ଦି ଆଉ ରାନ୍ଧମା। ତ 11 ବଜେ ଫିର୍ ବାବୁକେ ନେଇଯିବାର ଅଛି ସ୍କୁଲକେ। ତ ଆପଣମାନଙ୍କୁ ମୁଇଁ ବତାମି କେନ୍ତା କେନ୍ତା ରାନ୍ଧସନ୍ ଯେ। ତ ଦେଖୁନ୍, ଏଇଟା କିନି ଏନ୍ତା ଏନ୍ତା ଥିସି। ତ ଏଇଟାକେ କିନି ପତର ପତର କରି ଏନ୍ତା କାଢ଼ମା ଏଇଟା। ଆଉ ମାନେ ଏଥିରେ କିନି ବେଲ୍ ବି ଥିସି ଦେଖୁନ୍। ତ ଜଙ୍ଗଲରେ ହେସି, ତ ବେଲ୍ ଯେନ୍ତା ହଉ ଥିବା ଭିତରେ, ତ ହେଥିର୍ଲାଗି ଭଲ୍ କରି କେୟାରଫୁଲି ବାଛମା, ଭିତରେ ଭିତରେ ବେଲ୍ ରହିହେସି। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ପତର ପତର କରି ବାହାର କରିଦେଲି।
ଆଉ ଆଜି ଆମେ ବହୁତ ଟାୟାର୍ଡ ହେଇଯାଇଛେଁ। ତ ଦେଖୁନ୍ କେନ୍ତା ହେଲା ଆଜିକା। ତ ଆଜି କିନି କୋଚିଂ ଆମର ଥିଲା, ମୁଇଁ ଆଜିକା ସେଣ୍ଟରକେ ଗଲି 6 ବଜେ ସକାଳ। ତ +2 ସେକେଣ୍ଡ ଇୟର ମାନେ କଲେଜ ଖୋଲିଗଲାନ, ତ ସେମାନଙ୍କର କ୍ଲାସ୍ 7:30, 8 ବଜେନୁ ହଉଛେ। ତ ହେଥିର୍ଲାଗି କିନି ମାନେ ସନ୍ଧ୍ୟାରେ ଫିର୍ ମାନେ ବର୍ଷା ହଉଛେ, ତ ଛୁଆମାନେ ଅଲଗା ଗାଁନୁ ଆଏସନ୍। ତ ହେଥିର୍ଲାଗି କିନି 6 ବଜେରୁ କର୍ମୁ କହିଲେ। ତ ମୁଇଁ କିନି 5 ବଜେନୁ ଜଲ୍ଦି ଉଠି ଉଠା କରି, ଗାଧି ଗୁଧା କରି ସାଙ୍ଗେ ସାଙ୍ଗେ 6 ବଜେ କୋଚିଂ ସେଣ୍ଟର ଗଲି। ତାପରେ ଫେର୍ କିନି ବାବୁ ତାର ବାପା ସାଙ୍ଗେ ଥିଲା ଘରେ, ଆଉ ସେ ଉଠି ଯାଇଥିଲା ନ, ଆଉ କାନ୍ଦଲା ବି ଟିକେ, ତ ଫିର୍ ବି ତାର ବାପା ଥିଲେ ବୋଲି ରହିଗଲା। ଆଉ ତାପରେ ଦେଖୁନ୍, ପଢ଼େଇ ସାରିଲି ଆଉ 7:15 ଆଡ଼କେ ଫେର୍ କିନି ମୁଇଁ ଘରକେ ଆସିଲି। ଆଉ ବାବୁକେ କିନି ସାଙ୍ଗେ ସାଙ୍ଗେ ତାପରେ କିନି ଖୁଆଲି, ଚକେଲ ବନେଇକରି ଖୁଆଲି। ଆଉ ସେ ତ ଫେର୍ ବିନା ଚଟନି ନି ଖାଏ, ତ ଚଟନି ଫେର୍ ବାଟିନି, ତାକେ ଖୁଆଲି। ଆଉ ଦେଖୁନ୍, ବାବୁ ଖାଇ ସାରିଲା କେତେଟା ହେନ୍ତା 7:35 ଆଡ଼େ ଖାଇ ସାରିଲା। ତ ତାକେ କିନି ଟାଇମ୍ ନାଇଁ ଲାଗେ ବାହାର କରାବାର ଲାଗି, ଖାଇସାରି ଦେଲେ। ତ ସେ ତାପରେ ସାଙ୍ଗେ ସାଙ୍ଗେ ତାକେ କିନି ରେଡ଼ି କଲି ଆଉ 8କେ 10 ମିନିଟ୍ ଥିଲା, ଫେର୍ ସ୍କୁଲକେ ଛାଡ଼ି ଗଲି। ତ ହେନ୍ତା କରିକିରି ମୁଇଁ ଆଜି ବହୁତ ଟାୟାର୍ଡ। ତାପରେ ସ୍କୁଲନୁ ଛାଡ଼ିକିରି ଆସିଲି କି ପୁରା ବହୁତ କପଡ଼ା ଥିଲା, ବେଡସିଟ୍ ମାନେ ଦୁଇଟା ଥିଲା। ତାପରେ ହେନ୍ତା କରିକିରି ବର୍ଷା ହଉଥିଲା, ତ ନାଇଁ କାଚିଥି, ବେଡସିଟ୍ ମାନେ ଥିଲା ଆଉ ବହୁତ ପ୍ୟାଣ୍ଟ ସାର୍ଟ ବି ପଡ଼ିଥିଲା। ତ ସେଟାକେ କାଚିଲି ୱାସିଂ ମେସିନ୍ରେ। ତ ହେଥିର୍ଲାଗି କିନି ବହୁତ ମାନେ ଅଥା ହେଇଗଲିନ ଆଜିକା ମୁଇଁ।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଏବେ ଶାଗ୍କେ ବାଛି ସାରିଲିନ, କାଟବାର୍ ନି ତେଲ୍ ଦେଖୁନ୍। ତ ଦେଖୁନ୍, ଏନ୍ତା ଦିଶଛି ଶାଗ୍ ଆଉ ଏଇଟା ପୁରା ଘାସ ଲେଖେ ଦିଶଛି କିନି କହୁନ୍। ଆଉ ଦେଖୁନ୍, ଏଇଟା ଏନ୍ତା ଏଇଟା ସବୁ ମାନେ ବାହାର କରିଦେଇଛେଁ। ତ ଏବେକା କିନି ଭଲସେ ଏଟାକେ ଧୁଇମା, କେଁ ହେଲେ କି ଦେଖୁନ୍, ଏଟା ମ୍ୟାଟ୍, ଇ ଭିତରେ ଭିତରେ ମ୍ୟାଟ୍ ଥିସି, ଜଙ୍ଗଲରେ ହେସି ନା, ହେଥିର୍ଲାଗି ମ୍ୟାଟ୍ ସର୍ ସର୍ ଅଛି। ତ ଭଲସେ ଏଟାକେ ଧୁଇମା ଆଉ ଫେର୍ ଚାଲୁନ୍ ଫେର୍ ରାନ୍ଧମା, ମୁଇଁ ବତାମି କେନ୍ତା କେନ୍ତା ରାନ୍ଧସନ୍ ଯେ। ତ ଦେଖୁନ୍, ପୁରା ବାଲ୍ଟିନେ ପାଏନ୍ରେ ମୁଇଁ କିନି ଭଲ୍ କରି ଏଟାକେ ଧୁଇମି ରେତି ରେତି, ଫିର୍ ମ୍ୟାଟ୍ ରହିଯାଏସି। ତ ଏଟାକେ କିନି ମୁଇଁ ଧୁଇ କରିକିନି ଛାନିକି ରଖିଯାଇଥିମି ଆଉ ଆସିଲେ ରାନ୍ଧମି। ଇହାଦେ ବି ବାବୁକେ ନେଇଯିମି 11 ବାଜିଲେ।
ତ ଆସିଲେ ତାପରେ ଶାଗ୍କେ କାଟିକି ରାନ୍ଧମା। ଆଉ ଦେଖୁନ୍, ଭଲସେ ମୁଇଁ ଇହାଦେ ଧୋଇ ଦଉଛେଁ।
ଆଉ ଏବେକା ଦେଖୁନ୍, ଶାଗ୍କେ ପୁରା କୁଟକୁଟି କରି ମୁଇଁ କାଟି ଦେଇଛେଁ। ଆଉ ଏବେକା ରାନ୍ଧମା ଏଟାକେ। ଆଉ ଏଇଟା କିନି ମାନେ ଏଥିରେ ଇ ଶାଗ୍ରେ ମୁଗଫଲି ବେସାର ଦେଲେ ଭଲ୍ ଲାଗ୍ସି। ତ ମୁଗଫଲି ବେସାର ଦେମା ଏଥିରେ। ତ ମୁଇଁ ବାଟିଛେଁ ମୁଗଫଲି ବେସାର, ମୁଗଫଲି ମଞ୍ଜି ଆଉ ମିର୍ଚା ଦେଇ ଦେଇଛେଁ ସେତି, ଆଉ ଲେସୁନ୍ ଦେଇଛେଁ, ଆଉ ଦେଇଛେଁ ଟମାଟର ଗୁଟେ, ଆଉ ବାଟି ଦେଇଛେଁ ମୁଇଁ ସେଟାକେ। ତ ହେ ବେସାରକେ ଦେମା ଏଥିରେ, ଦେଖିବେ ଆପଣମାନେ। ତ ଦେଖୁନ୍, କଢ଼େଇରେ ମୁଇଁ ତେଲ୍ ଦେଲିନ, ଆଉ ତେଲ୍ ଗରମ ହେଲା ପରେ ଦେଖୁନ୍, ସୁରଷୋ ଟିକେ ଦେଇ ଦଉଛେଁ। ଆଉ ସୁରଷୋ ଦେଇ ସାରିଲା ପରେ ସେ ଯେନ୍ ବେସାରକେ ବାଟିଥିଲା, ତ ସେଟାକେ ମୁଇଁ ଦେଇ ଦଉଛେଁ ଦେଖୁନ୍। ଆଉ ଏଟାକେ ଭଲ୍ କରି ଟିକେ ଭାଜମା, ବେଶୀ ବେଲ୍ ନି ଭାଜୁଁ, ଜଷ୍ଟ ଟିକେ ଭାଜମା ନ। ଆଉ ବେଶୀ ବେଲ୍ ନି ଲାଗେ, ମୁଗଫଲି ମଞ୍ଜି ବାଲା ବେସାର ଲେଟ୍ ନି ଲାଗେ ଭାଜବାର୍ ଲାଗି। ତ ବେଶୀ ବେଲ୍ ନି ଭାଜୁ, ଟିକେ ଭାଜମା। ଆଉ ଭାଜି ସାରିଲା ପରେ ଏଥିରେ କିନି ନୁନ୍ ଟିକେ ଦେଇଦେମା, ଆଉ ସେ ଶାଗ୍କେ ଦେମା। ଆଉ ବାକି କିଛି ବି ସାମାନ ନି ଲାଗେ। ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେଲି, ଆଉ ଭଲ୍ କରି ଦେଖୁନ୍ ଘାଣ୍ଟି ଦଉଛେଁ, ଯେନ୍ତା ମିକ୍ସ ହେଇଯିବା ସବୁଆଡ଼େ ଭଲସେ। ତ ଏଇଟା ଟିକେ ଭାଜଲା ପରେ ଏବେକା କିନି ଶାଗ୍କେ ଦେଇଦେମା ଦେଖୁନ୍। ଆଉ ଅଧା ଜଣ କିନି ଶାଗ୍କେ ସିଝାସନ୍, ବଟ୍ ମୁଇଁ ନେଇ ସିଝେଁ, ହେନ୍ତା ଡାଇରେକ୍ଟ ରାନ୍ଧସି, କେଁ ହେଲେ କି ଏଥିରେ ପେନ୍ ବାହାରସି ଶାଗ୍ରେ, ଆଉ ଡାଇରେକ୍ଟ ଏକା ଏଥିରେ ସିଝି ଯାଏସି ନ, ପେନ୍ ତ ବାହାରସି। ତ ଦେଖୁନ୍, ଏଟା ମୁଇଁ ଶାଗ୍କେ ଦେଇଦେଲିନ, ଆଉ ଏବେକା ଘାଣ୍ଟି ଦେମା ଭଲ୍ କରି, ଆଉ ଢାପି ଦେମା, ଯେନ୍ଥିରେ କି କିନି ପେନ୍ ସବୁ ବାହାରି ଯିବା। ତ ଦେଖୁନ୍, ଏବେକା ଘାଣ୍ଟି ଦଉଛେ ମୁଇଁ ଭଲ୍ କରି। ଆଉ ଦେଖୁନ୍, ଟିକେ ପେନ୍ ବାହାରିକରି ମାନେ ଶାଗ୍ ଯେନ୍ ବେଶୀ ଥିଲା ଟିକେ କମ୍ ହେଇଯାଇଛେ। ଆଉ ଏବେକା ଆଉ ହେବା ତେଲ୍ ଶାଗ୍ ନି ହେବାର୍ ତେଲ୍। ତ ହେନ୍ତା ଫେର୍ ଘାଣ୍ଟି ଦେମା ଟିକେ ଆଉ ଢାପି ଦେଇଥିମା, ଆଉ ହେବା ତାପରେ ଯେନ୍ଥିରେ କି ଜଲ୍ଦି। ତ ଦେଖୁନ୍, ଏବେକା ଆମର୍ ଶାଗ୍ ହେଇ ଆସିଲାନ। ଆଉ ଏଇଟା ଟିକେ ମାନେ ଜଷ୍ଟ ଶୁଖା କର୍ମା ଟିକେ, ଏଇଟା ଟିକେ ଅଛି ତେଲ୍ ପାନି, ଆଉ ପୁରା ଶୁଖା କରି ସାରିଲା ପରେ ଆମର୍ ଶାଗ୍ ରେଡ଼ି ହେଇଗଲା। ତ ଦେଖୁନ୍, ଆପଣମାନଙ୍କୁ କେନ୍ତା ମାନେ ଶାଗ୍ ରାନ୍ଧବାର୍ ପ୍ରୋସେସଟା କେନ୍ତା ଲାଗଲା ଯେ, ଆଉ ବତାବେ ଆପଣମାନେ କିଏ କିଏ ଏନ୍ତା ରାନ୍ଧସନ୍ ଯେ। ତ ଚାଲୁନ୍ ଫେର୍ ଇ ଭିଡ଼ିଓଟା ଇନୁ ବନ୍ଦ କର୍ମା। ବାଏ।